ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଡାଇବେଟିସ୍ ବା ମଧୁମେହ। ଅସରପା ଗୋଟେ ପକ୍ଷୀ ନୁହେଁ କି ଡାଇବେଟିସ୍ ଗୋଟେ ରୋଗ ନୁହେଁ, କିନ୍ତୁ ସମୟକ୍ରମେ ଡାଇବେଟିସ୍ ଅନେକ ରୋଗକୁ ନିମନ୍ତ୍ରଣ କରିଆଣେ। ଏହା କ'ଣ? ଏହାକୁ ମଧୁମେହ, ରକ୍ତ ଶର୍କରା ଏଭଳି ଭାବରେ ମଧ୍ୟ କୁହାଯାଏ। ରକ୍ତରେ ସୁଗାର ବା ମିଠା ଅଂଶ ବଢ଼ିଯିବା, ପରିସ୍ରାରେ ମିଠା ଅଂଶ ବଢ଼ିଯାଏ। ତେଣୁ ଆମେ ଯେଉଁ ଜାଗାରେ ପରିସ୍ରା କରେ ଜନ୍ଦା ପିମ୍ପୁଡ଼ି ଲାଗିଯାଆନ୍ତି। କାହିଁକି ହୁଏ ଏଇଟା? ପେଟରେ ଅମଳ ବାୟୁ ଦୋଷ ରହିଲେ ବଦହଜମ ହେଇକି ଖାଦ୍ୟର ଶ୍ୱେତସାର ଅଂଶ, ମିଠା ଅଂଶଟା ହଜମ ହୁଏ ନାହିଁ। ବିପି ଦୋଷ, ବିଷମ ଖାଦ୍ୟ, ମାନସିକ ଚାପ ଏସବୁ ମଧ୍ୟ ଡାଇବେଟିସ୍ ହେବାର କାରଣ ହେଇଥାଏ। ତେବେ ପେଟ ଗୋଳମାଳ, ବିଶେଷ କରି ଯଦି ଆପଣଙ୍କ ପେଟ ଗୋଳମାଳ ରହିଲା, ଅମଳ ବାୟୁ ଦୋଷ, ଗ୍ୟାସ୍ ଅଧିକ, ଝାଡ଼ାର ଠିକ୍ ଠିକଣା ନାହିଁ, କେତେବେଳେ କନଷ୍ଟିପେସନ୍, କେତେବେଳେ ଲୁଜ୍ ମୋସନ୍, କୋଷ୍ଠତାରଲ୍ୟ ବା କୋଷ୍ଠକାଠିନ୍ୟ, ଏସବୁ ଦୋଷ ଲାଗି ରହିଲେ ସମୟକ୍ରମେ ଆପଣଙ୍କର ଅଗ୍ନାଶୟ ବା ପାନକ୍ରିଆସଟା ଦୁର୍ବଳ ହେଇଯାଏ। ଅଗ୍ନାଶୟ, ଓଡ଼ିଆରେ ଅଗ୍ନାଶୟ କୁହାହେଉଛି, ନହେଲେ ପାନକ୍ରିଆସ। ଏହା ପାଚକ ରସ, ସେ ଗୋଟେ ପ୍ରକାର ପାଚକ ରସ ଝରାଏ, ଏନଜାଇମ୍। ସିଏ ତାହାରି ଉପସ୍ଥିତିରେ, ତାର ପ୍ରଭାବରେ ଆମର ଖାଦ୍ୟ ଭିତରେ ଥିବା ଶ୍ୱେତସାର ଅଂଶ ହଜମ ହେଇକିରି ଶକ୍ତିରେ ପରିଣତ ହୁଏ, ଯେଉଁ ଶକ୍ତି ବଳରେ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କାର୍ଯ୍ୟ କରନ୍ତି। କିନ୍ତୁ ଶ୍ୱେତସାର ଖାଦ୍ୟ ହଜମ ନହେଲେ ତାହା ରକ୍ତରେ ମିଶେ, ପରିସ୍ରାରେ ମିଶେ, ଆମକୁ ଶକ୍ତିର ଅଭାବ ହୁଏ, ଦେହ ଅତ୍ୟନ୍ତ ଦୁର୍ବଳ ହୁଏ, ବହୁତ ଶୋଷ, ବହୁତ ଭୋକ ଲାଗେ। କିନ୍ତୁ ବହୁତ ଖାଇବେ, ବହୁତ ଶୋଷ ଲାଗିବ, କିନ୍ତୁ ଶକ୍ତି ମିଳେ ନାହିଁ, ଦୁର୍ବଳ ବି ହେଇଯାନ୍ତି। ସମୟକ୍ରମେ ଅନେକ ରୋଗୀ କୁହନ୍ତି, ଆଜ୍ଞା ମୋର ଡାଇବେଟିସ୍ କଣ୍ଟ୍ରୋଲ ଅଛି। ହଁ, ଭଲ କଥା, କଣ୍ଟ୍ରୋଲ ରହିବା ଠିକ୍, ହେଲେ ପେଟ ଗୋଳମାଳଟା ଠିକ୍ ରହିବା ଦରକାର। ପେଟ ଗୋଳମାଳ ଯଦି ଠିକ୍ ନାହିଁ, ଔଷଧ ମାଧ୍ୟମରେ ଡାଇବେଟିସ୍କୁ କଣ୍ଟ୍ରୋଲ କଲେ ମଧ୍ୟ ଭବିଷ୍ୟତରେ ଅସୁବିଧା ଆସେ। ସମୟକ୍ରମେ ପାନକ୍ରିଆସ୍ ଫେଲିୟର ହେଇଯିବ। ଯେମିତି କୁହାଯାଏନି କି କିଡ଼ନୀ ଫେଲିୟର ହେଇଗଲା ମାନେ ବର୍ତ୍ତମାନ ତାଙ୍କୁ ଡାୟାଲିସିସ୍ କରିବାକୁ ହେବ। ପାନକ୍ରିଆସ୍ ଫେଲିୟର ହେଲେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ସବୁବେଳେ ନେବାକୁ ହୁଏ। ତେଣୁ ବନ୍ଧୁଗଣ, ବେଳୁଁ ସାବଧାନ ହୁଅନ୍ତୁ, ସୁଷମ ଲଘିଷ୍ଠ ଖାଦ୍ୟ ଖାଆନ୍ତୁ, ବାୟୁବର୍ଦ୍ଧକ ପିତ୍ତବର୍ଦ୍ଧକ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଔଷଧ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଖାଆନ୍ତୁ ଏବଂ କିଛି ଆସନ ପ୍ରାଣାୟାମ ଯେଉଁଗୁଡ଼ାକ କି ପେଟ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାନକ୍ରିଆସ। ଏଇଟା ଦେଖନ୍ତୁ ପାନକ୍ରିଆସ, ଇଏ ଆପଣଙ୍କର, ସରି, ଏଇଟା ଭୁଲ ହେଇଗଲା। ଏଇଟା ହେଉଛି ପାନକ୍ରିଆସ। ଏଇଟା ଇଏ ଶରୀରର ଥାଇ, ଶରୀର ଭିତରେ ଥାଇ ଯେଉଁ ପାଚକ ରସ ଝରାଏ, ସେଇ ପାଚକ ରସ ଶ୍ୱେତସାର ଖାଦ୍ୟକୁ ହଜମ କରିକି ଶକ୍ତିରେ ପରିଣତ କରେ। ଆଉ ସେ ଯଦି ଦୁର୍ବଳ ହେଇଗଲା, ସେ ଫେଲିୟର ହେଇଯିବ, ଆଉ ପାଚକ ରସ ଝରିବ ନାହିଁ କି ଶ୍ୱେତସାର ଖାଦ୍ୟ ହଜମ ହେବ ନାହିଁ କି ଶକ୍ତି ଆମକୁ ମିଳିବ ନାହିଁ। ଏଣୁ ଯେଉଁ ଆସନ ପ୍ରାଣାୟାମ କଲେ ସେଇ ପାନକ୍ରିଆସ ବା ଅଗ୍ନାଶୟଟା ସତେଜ ହେବ, ସେଇଭଳି କରନ୍ତୁ। ଆଉ ମଣିଷର ବେଳେବେଳେ ଦୁର୍ଯୋଗ ହୁଏ, ମନେ ରଖନ୍ତୁ, ଗୋଟେ ଗୋଟେ ଅଙ୍ଗ ଦୁର୍ବଳ ହେଲା ମାନେ ଆମର ପରମାୟୁ କମିଯାଏ। ଅଙ୍ଗର ପରମାୟୁ କମିଲା ମାନେ ଆମ ପରମାୟୁ କମିଲା। ସୁତରାଂ ପରମାୟୁ ଦାତା ପରମେଶ୍ୱରଙ୍କୁ, ପରମାତ୍ମାଙ୍କ ସହିତ ଆପଣ ନିୟମିତ ଯୋଗାଯୋଗ କରନ୍ତୁ, ଧ୍ୟାନ ଉପାସନା କରନ୍ତୁ, ନିଶ୍ଚିତ ଭଲରେ ରହିବେ, ଭବିଷ୍ୟତ ଆପଣଙ୍କ ନିରାପଦରେ ରହିବ। ପ୍ରଣାମ।